କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକଠାରୁ ମାତ୍ର 35 କିଲୋମିଟର ଦୂରରେ ଅବସ୍ଥିତ ତେଜିପଡ଼ା ଗାଁ। ହେଲେ ଏହି ଗ୍ରାମରେ ଝାଟିମାଟି ପଲିଥିନ ତଳେ ଦୁଇ ପ୍ରାଣୀଙ୍କର ଜୀବନ ବିତୁଛି। କାହିଁକିନା ଘର ପାଇଁ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ଜାଣିଶୁଣି ଆଖି ବୁଜି ଦେଉଥିବାରୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏପରିକି ସରକାରଙ୍କର ଯୋଜନା ପ୍ରବଳ, ହେଲେ ସେହି ଯୋଜନାର କାର୍ଯ୍ୟକାରିତା କିନ୍ତୁ ଦୁର୍ବଳ, ଯାହାର ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ସେମାନଙ୍କ ନିକଟରେ।
ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ସତ, କିନ୍ତୁ ଠିକ୍ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏହାର ବାସ୍ତବ ଚିତ୍ର ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଯେଉଁଟାକି ତେଜିପଡ଼ା ଗାଁର ଏଇ ଦୃଶ୍ୟ।
ଘର ଦ୍ୱାରିଟା ଜଳି ଖାଇକରି ଘରେ ଅଛେ, ବୁଢ଼ା ବୁଢ଼ୀ ଦୁଇଟା ଅଛେ, କାଥି ଚବେଇ ଦେବା, କାଣା ହେବା, ବୁଢ଼ା ଗୋଟେ ମରିଯିବା। ଲୋକେ କହିନି ଯେ କିଏ ଶୁଣବାନି କିଛି ନି। ଆର୍ ଏଇଥିଲାଗି ତ ମୁଇଁ ସରକାର କେନ୍ତା ମତେ ଭାବିକି ଘର ବଖରେଇ ଦେଲେ ହେତା ବୋଲିକି।
ତମେ ଇ ଘର ବାବଦ ନେ କାହାକେ କାହାକେ ତମେ କହିଛ?
ସରପଞ୍ଚ ସ୍ୱାମୀକେ ଯେନ୍ତା ଘର ପଡ଼ିଲା ସେନ୍ତା ସରପଞ୍ଚ ସ୍ୱାମୀ ଗଲି, ଦୁଇଥର କାଗଜ ନେଇଦେଲି, ହଁ କଲା ହେବା ବଏଲା। ଆର୍ ଏତ୍କେ ସେ କେନ୍ ସେକେଣ୍ଡ ଆଡ଼େ ଅଛି ରାମପୁର, ସେ ଲୋକମାନେ ଫେର୍ ଫଟୋ ନେଲେ, ସବୁ ନେଲେ, ଆର୍ ସେଟା ଗଲା ନି ହେଇପାରିଲା ଘର।
ତମେ କାଣା ଚାହୁଁଛ?
ଘର ଚାହୁଁଛେ ନା, ଆଉ କିଛି ନାଇଁ ଚାହେଁବାର ମୁଇଁ। ମୋର୍ ଘର ବଖରେ ମତେ ଛାଇଦେଲେ ବୁଢ଼ା ବୁଢ଼ୀ ଦୁଇଟା ରହିମୁ ବୋଲିକି ଚାହୁଁଛେ।
ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏଥିପ୍ରତି ବ୍ଲକ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଏହି ହିତାଧିକାରୀମାନଙ୍କର ସୁବିଧା ହୁଅନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ବୁଢ଼ା ବୁଢ଼ୀ ଦୁଇଟା ଅଛନ୍, ସେ ବୁଢ଼ା ବୁଢ଼ୀ ଗଲା ଦୁଇଟା ଅଛନ୍, ଘର ବଖରେ ନି, କିଛି ବଖରେ ନି। ସେ ମକର ଗଲା ସୁବିଧାଟେ ଅଛି, ସେ ବୁଢ଼ା ବୁଢ଼ୀ ତାଙ୍କର ଆଗେ ନି ପଛେ ନେଇ, ଆମର ଗଲା ଆଗେ ନି ପଛେ ନେଇ, ସେ ମକର ହେଲା ଗୁଟେ କରିଦେବାର କଥା କିନି, କି ଆମକୁ ବଢ଼େ ଘର ଘୁରା ବଖରେ ଦେବାର କଥା କିନି। ସରକାର ଆମକୁ ଦେଖୁଛି, ଆଁଖ ତଲୁମି ଦଉଛି ସରକାର, କିଛି ଦେଖବାନି ଆମକୁ। ଆମେ କେନା ଚଲୁଛୁ ଆମେ ସେନେ ଜାନୁଛୁ। ହେ ଭୂତି ଦେ କରୁଛୁ, ହେନକେ ଦଉଛୁ ଆର୍ କରୁଛୁ, ମନୁଷ ଗୋଟେ ପାରୁ ହେଲାନ। ସରକାର ଆମକୁ ଦେଖୁଛେ, କିଛି ତ ଦେଖବାନି ଆମକୁ।
କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।